ଆମେରିକା ପ୍ରେସିଡେଣ୍ଟ ଭାରତ ଉପରେ 50% ଟାରିଫ ଲଗାଇବା ପରେ ଆର କ'ଣ ଇମ୍ପାକ୍ଟ ପଡ଼ୁଛି ଓଡ଼ିଶା ଉପରେ? କାରଣ ଓଡ଼ିଶାରେ ବିଶେଷ କରିକି ଯଦି ଆପଣ ଦେଖିବେ, ଆମେରିକାକୁ ସି ଫୁଡ୍ ଏକ୍ସପୋର୍ଟ ହେଉଥିଲା, ତେଣୁ ତାର ପ୍ରଭାବ କ'ଣ ରହୁଛି, ଆ ଦ୍ୱାରା କ'ଣ ଜୀବନ ଜୀବିକା ଉପରେ କିଛି ପ୍ରଭାବ ପଡ଼ୁଛି କି? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ବିଶିଷ୍ଟ ଶିଳ୍ପପତି ତାରା ପଟ୍ଟନାୟକ ଅଛନ୍ତି। ସାର୍, କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଏଇ ଯେଉଁ ଆଗରେ ତ 25% ଟାରିଫ ଲାଗିଥିଲା, ଏବେ 50 ହେଇଗଲା, ଆର ଇମ୍ପାକ୍ଟଟା କ'ଣ ବର୍ତ୍ତମାନ ରହୁଛି?
ମୁଁ ଆଗରୁ କହିଥିଲି, ଏଇଟା 50% ନୁହଁ। ଆମ ୟା ଉପରେ ଆହୁରି CVD, anti dumping duty total ଯଦି ଆମେ ମିଶେଇ ଦେବା, ଏଇଟା ହେଉଛି ଅଲମୋଷ୍ଟ 60% ଡ୍ୟୁଟି। 60% ଡ୍ୟୁଟିରୁ 10% ଆମେ ଆଗରୁ ଦେଉଥିଲୁ। ଆପଣ ଜାଣିବା ଦରକାର, ଇଣ୍ଡିଆରୁ ଯେଉଁ ସି ଫୁଡ୍ ଏକ୍ସପୋର୍ଟ ହେଉଛି, ଗୋଟେ ହେଲା କଲଚର୍ଡ, ଗୋଟେ ହେଲା କ୍ୟାପଚର୍ଡ। କ୍ୟାପଚର୍ଡ ଆମେ କହୁଛୁ ଯେଉଁଟାକି ସମୁଦ୍ରରୁ ଧରାଯାଏ, କିଛି ଚିଙ୍ଗୁଡ଼ି ହୁଏ, ବହୁତ ମାଛ ହୁଏ ଓ ଅନ୍ୟ ସାମୁଦ୍ରିକ ଦ୍ରବ୍ୟ ବି ରପ୍ତାନୀ ହୁଏ। ୟାର ଯେଉଁ ଇମ୍ପାକ୍ଟ ଆସିବ, ଯେଉଁଟାକି ଆମର ଚିଙ୍ଗୁଡ଼ି ଚାଷ ହେଉଛି, ତାପରେ ବହୁତ ବଡ଼ ଇମ୍ପାକ୍ଟ ଆସିବ। ମୁଁ ଏଇଟା ବି ଆଗରୁ କହିଥିଲି, 50% ଗୋଟେ ଡ୍ୟୁଟି ସମ୍ଭବ ନୁହଁ। ଯଦି ଟ୍ରମ୍ପ ସରକାର ସାରା ପୃଥିବୀ ଉପରେ 50% ପକେଇଥିଲା, ଆମର କିଛି ଅସୁବିଧା ନଥିଲା। ଆମର 50% ଆମର ଏସିଆନ୍ କଣ୍ଟ୍ରି ହଉ କି ଇକ୍ୱେଡର ହଉ, ତାଙ୍କର ବହୁତ କମ୍ ପଡ଼ିଛି, ତେଣୁ କମ୍ପିଟେଟିଭ୍ ହେବନି। ଆମକୁ ଆମେରିକାକୁ ପୁରା ଚିଙ୍ଗୁଡ଼ି ରପ୍ତାନୀ ବନ୍ଦ ହେଇଯିବ। ଆପଣ ଯେଉଁ ପଚାରିଲେ କ'ଣ ପଡ଼ିବ, ବର୍ତ୍ତମାନ ପଡ଼ି ସାରିଲାଣି। ବିଗତ 15 ଦିନ ଉପରେ ହେବ କୌଣସି ମେଟେରିଆଲ, କୌଣସି ସିପମେଣ୍ଟ ଆମେରିକାକୁ ଯାଉନି। ଯେଉଁ ଅଳ୍ପ କିଛି ଅର୍ଡ଼ର ଥିଲା, ଯେଉଁଟା ଅକ୍ଟୋବର 4 ଆଗରୁ ପହଞ୍ଚିଯିବ, ସେତିକି କେବଳ ଯାଉଥିଲା। ତାର ବି ଭବିଷ୍ୟତ କ'ଣ ହେବ ଆମେ ବି ଜାଣିପାରୁନୁ। ଏଇଟା ବହୁତ ବଡ଼ ଗୋଟେ ଇମ୍ପାକ୍ଟ ଆସିବ। ଏଇ ଚାଷରେ ପ୍ରାୟ ଭାରତବର୍ଷରେ ବହୁତ ଲୋକ ୟା ଉପରେ ଡିପେଣ୍ଡେଣ୍ଟ କରନ୍ତି। ବିଶେଷ କରି ଆନ୍ଧ୍ରପ୍ରଦେଶ, ଓଡ଼ିଶା, ବେଙ୍ଗଲ, ତାମିଲନାଡ଼ୁ, କେରଲା, ମହାରାଷ୍ଟ୍ର, ଏସବୁ ଷ୍ଟେଟ୍ରେ ବହୁତ ଇମ୍ପାକ୍ଟ ଆସିଯିବ। ଲକ୍ଷ ଲକ୍ଷ ଲୋକ ବେକାର ହେବେ। ଆମ ଓଡ଼ିଶାରେ ମୋର ଯାହା ଏଷ୍ଟିମେଟ୍, 10ରୁ 15 ଲୋକଙ୍କର ଜୀବିକା ଉପରେ ନିଶ୍ଚିତ ଭାବରେ ଇମ୍ପାକ୍ଟ ପଡ଼ିବ।
ମୋର ସାର୍ ଆଉ ଗୋଟିଏ କଥା ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ବର୍ତ୍ତମାନ ଏକ୍ସପୋର୍ଟ ହେଉଛି କି? କାରଣ ଯଦି ଏକ୍ସପୋର୍ଟ ନ ହେଉଛି, ତାହେଲେ ଇମ୍ପାକ୍ଟ ଆମେ କହିବା ପଡ଼ିଗଲାଣି ବୋଲି।
ବର୍ତ୍ତମାନ ଏକ୍ସପୋର୍ଟ ଆମେରିକାକୁ ପ୍ରାୟ ବନ୍ଦ ହେଇଗଲାଣି। ଆପଣ ଦେଖନ୍ତୁ, ଏଇ ମୋ କମ୍ପାନୀ ମୁଁ କହୁଛି, ଏଇ ମାସରେ ମୁଁ 120ରୁ 130 କଣ୍ଟେନର ମୁଁ ପଠାଏ। ବର୍ତ୍ତମାନ ମୁଁ 25ଟି କଣ୍ଟେନର ମୋଟେ ପଠେଇଛି। ଆର ମାସକୁ ଆହୁରି କମିଯିବ। ଆମେ ଯେଉଁ କହୁଛନ୍ତି ଚାଇନା, ରଷିଆ, ୟୁରୋପ, ସେମାନଙ୍କର ଏତେ ଷ୍ଟ୍ରେନ୍ଥ ନାହିଁ ଯେ ଏତେ ମେଟେରିଆଲ କିଣିପାରିବେ। ଚାଇନା ଆଉ ଭିଏତନାମ ଯାହା କିଣୁଛନ୍ତି, ଆମଠୁ ର ମେଟେରିଆଲ କିଣୁଛନ୍ତି, ସେଥିରେ ସେ ପ୍ରାଇସ୍ ଦେଇପାରିବେ ନାହିଁ। ସେ ଯେଉଁ ପ୍ରାଇସ୍ ଦେବେ, ଆମ ଚାଷୀ ଭାଇମାନେ ସେତିକିରେ ପ୍ରଡକ୍ସନ୍ କରିପାରିବେ ନାହିଁ। ତେଣୁ ଏଇଟା ଅସମ୍ଭବ। ଆମେ ଚାଇନା, ରଷିଆ, ଭିଏତନାମକୁ ମେଟେରିଆଲ ଦେଇ ଆମ ଚାଷକୁ ବଞ୍ଚେଇ ରଖିବା, ଏଇଟା ମୁଁ ଭାବୁଛି ଏଇଟା ଅସମ୍ଭବ। ତେଣୁ ଆମେ ସରକାରକୁ ବାରମ୍ବାର ରିକ୍ୱେଷ୍ଟ କରୁଛୁ, ଏହାର ଆଇଦର ଇନସେଣ୍ଟିଭ ଦିଅନ୍ତୁ ଅର୍ ଡାଇଲଗରେ କିଛି ଗୋଟେ ୟାର ସମାଧାନ ହଉ, ଯେଉଁଥିରେ କି ଏଡ଼େ ବଡ଼ ବ୍ୟବସାୟ, ଏଥିରେ ଯେତେ ହଜାର କୋଟି ଏକ୍ସପୋର୍ଟ, ସେଇଟା ବଡ଼ କଥା ନୁହଁ। ଏଥିରେ ଲୋକ ବହୁତ ମାତ୍ରାରେ ଲୋକମାନେ ଏଥିରେ ଏନଗେଜ ହେଇକି ଅଛନ୍ତି, ତାଙ୍କ ଉପରେ ବହୁତ ବଡ଼ ଇମ୍ପାକ୍ଟ ଆସିବ।
ସାର୍, ଆନୁମାନିକ ଯଦି ଆପଣ ଦେଖିବେ, ଓଡ଼ିଶାରୁ ସି ଫୁଡ କୋଟି ହିସାବରେ ଯଦି ଦେଖିବା, କେତେ ଏକ୍ସପୋର୍ଟ ହୁଏ ବାର୍ଷିକ, ଆଉ ୟାର ଯୋଗୁଁ କ'ଣ ରହିବ?
ଦେଖନ୍ତୁ, ଓଡ଼ିଶାରେ 4000ରୁ 5000 କୋଟି ଏକ୍ସପୋର୍ଟ ହେଉଛି। ଆମେ ଆଉ ଆମେରିକାକୁ 1000 1500 କୋଟି ଏମିତି ଏକ୍ସପୋର୍ଟ ବୋଧେ ହେଉଛି। ଆପଣ ଭାବନ୍ତୁନି ଯେ ଯେଉଁ 1000 1500 କୋଟି ଆମେରିକାକୁ ଯାଉଛି, ସେଟା ଯଦି ବନ୍ଦ ହେଇଯାଏ, ସେଟା ଭିଏତନାମ କି ଚାଇନା ପଳିବ ନୁହଁ। ଯେଉଁମାନେ ଆମେରିକାକୁ ଦେଉଛନ୍ତି, ସେମାନେ ଯଦି ପୁଣି ଭିଏତନାମ, ଚାଇନା ଆଡ଼କୁ ଗଲେ, ସେଠି ରେଟ୍ର ଇମ୍ପାକ୍ଟ ପଡ଼ିବ। ନିଶ୍ଚିତ ଭାବରେ ରେଟ୍ କମିବ, ଯେଉଁଥିରେ କି ଚାଷୀ ଚାଷ କରିପାରିବ ନାହିଁ।
ସାର୍, ଅଲ୍ଟରନେଟିଭ କିଛି ବର୍ତ୍ତମାନ ମାର୍କେଟ ନାହିଁ ବା ଆପଣମାନେ ସେ ଦିଗକୁ ଚିନ୍ତା କରୁନାହାନ୍ତି?
କିଛି ବର୍ତ୍ତମାନ କୌଣସି ଅଲ୍ଟରନେଟିଭ ମାର୍କେଟ ନାହିଁ। ଏତେ ବଡ଼ ମାତ୍ରାରେ ଅନ୍ୟ ଦେଶକୁ ଚିଙ୍ଗୁଡ଼ି ରପ୍ତାନ କରିହେବ, ଏଇଟା ଆମେ ଖାଲି କହିବା କଥା। ଏହାର କିଛି ଉପାୟ ନାହିଁ। ବହୁତ କମ୍ ମାତ୍ରାରେ ଯିବ, ଯେଉଁଟାକି ଆମର ସମୁଦ୍ରରୁ ମାଛ ଧରୁଛନ୍ତି, ସେଫାଲୋଡ୍ସ ହେଲା, ସମୁଦ୍ରରୁ ଛୋଟ ଚିଙ୍ଗୁଡ଼ି, ଆଉ ଅଳ୍ପ ମାତ୍ରାରେ ଚାଷ ଯାଇପାରେ। ତାପରେ ବି କମ୍ପିଟିସନ୍ ବହୁତ ରହିବ। ବର୍ତ୍ତମାନ ବି ଚାଇନା, ଭିଏତନାମ କି ୟୁରୋପ ରେଟ୍ ବି କମେଇ ସାରିଲେଣି।
ସାର୍, ମୋର ଲାଷ୍ଟ କ୍ୱେଶ୍ଚନ୍ ଆପଣଙ୍କୁ ରହିବ। ଓଡ଼ିଶା କଥା ଯଦି ସ୍ପେସିଫିକ୍ ଆପଣଙ୍କଠୁ ଜାଣିବି, ସି ଫୁଡ୍ ଏ ବିଜନେସଟା କେତେ ଲୋକ ଡିରେକ୍ଟଲି ଇନଡାଇରେକ୍ଟଲି ଇନଭଲ୍ଭ ଥିଲେ ଆଉ ତାଙ୍କର ଉପରେ କ'ଣ ବର୍ତ୍ତମାନ ଇଏର ପ୍ରଭାବ ରହିବ?
ଓଡ଼ିଶାରେ 10ରୁ 15 ଲକ୍ଷ ଲୋକଙ୍କ ଉପରେ ଏଇଟା ଇମ୍ପାକ୍ଟ ନିଶ୍ଚୟ ପଡ଼ିବ। ଆମେ ଯଦି ଫ୍ୟାମିଲି ଦେଖିବା, ତାଙ୍କର ପିଲା ଛୁଆ ଆମେ ଯଦି ହିସାବ କରିବା, 10-15 ଲକ୍ଷ ଉପରେ ଇମ୍ପାକ୍ଟ ପଡ଼ିବ।
ଓକେ, ଧନ୍ୟବାଦ। ଆପଣ ଦେଖୁଥିଲେ, ବିଶିଷ୍ଟ ଶିଳ୍ପପତି ତାରା ପଟ୍ଟନାୟକଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ବର୍ତ୍ତମାନ ଯେଉଁ ଟ୍ରମ୍ପଙ୍କର ଯେଉଁ ଟାରିଫ ରହିଛି ଭାରତ ଉପରେ, ତାର ପ୍ରଭାବ କେମିତି ରହୁଛି, ବିଶେଷ କରିକି ସି ଫୁଡ୍ ଆଉ ଓଡ଼ିଶା ସେଥି ଯୋଗୁଁ କିଭଳି ପ୍ରଭାବିତ ହେଉଛି, ସେ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ।